ଯାଜପୁରର ବି ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ ତାଲା ପଡ଼ିଛି। ଗର୍ଭବତୀ ମହିଳା ପୁଷ୍ଟିକର ଖାଦ୍ୟ ଏବଂ ଟିକାକରଣରୁ ବଞ୍ଚିତ ହେଉଛନ୍ତି। କୁନି କୁନି ପିଲାଙ୍କ ପାଠପଢ଼ା ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ଛୋଟ ଛୋଟ ପିଲାମାନଙ୍କୁ ଅଣ୍ଡା କିମ୍ବା ଛତୁଆ ଗୁଣ୍ଡ ମିଳୁନି। ଅଙ୍ଗନବାଡ଼ି କର୍ମୀଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଯୋଗୁଁ ସରକାରୀ ଯୋଜନାରୁ ମିଳିପାରୁନି ସୁବିଧା ସୁଯୋଗ। ବ୍ୟାସନଗର ପୌରାଞ୍ଚଳର ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ଥିବାରୁ ଏଠାରେ ରହୁଥିବା ଆଦିବାସୀଙ୍କ ଉପରେ ଏହାର ପ୍ରଭାବ ପଡ଼ିଛି।
ଗର୍ଭବତୀ ଗୁରା ବି ପେସେଣ୍ଟ ଲୋକ ଗୁରା ବି ଠିକରେ ଇଞ୍ଜେକ୍ସନ ଫିଞ୍ଜେକ୍ସନ ଦିଆହେଉନି ଟିକା ଫିକା, ଆଉ ଛତୁଆ ଗୁଣ୍ଡ ବି ଠିକ ସେରେ ଦିଆହେଉନି।
ଆଜ୍ଞା, ଅଙ୍ଗନବାଡ଼ି ଦିଦି ଅବିକା 20-25 ଦିନ ହେଲାନି ଆସୁନାହାନ୍ତି, ତାଙ୍କର ଷ୍ଟ୍ରାଇକ୍ରେ ଯାଇଛନ୍ତି। ଏସବୁ ଅଙ୍ଗନବାଡ଼ି ଦିଦି ନ ଆସିଲା ବେଳୁ ଛୁଆ ସବୁ ଆମର ଇଆଡ଼ୁ ସିଆଡ଼ୁ ସବୁ ବୁଲାବୁଲି କାଦୁଅ ପାଣିରେ ସବୁ ଇଏ ହେଉଛନ୍ତି, ହଇରାଣ ହେଉଛନ୍ତି। ତାପରେ ବି ଆମର ଯେଉଁ ଛତୁଆ ଅଣ୍ଡା ଫଣ୍ଡା ଠିକ୍ସେ ବି ମିଳିପାରୁନି।
ରାୟଗଡ଼ା କାଶୀପୁର ଥାନା କୁମାଖାଲ ଛକ ନିକଟରେ ସଡ଼କ ଦୁର୍ଘଟଣା ଘଟି ମହିଳାଙ୍କର ମୃତ୍ୟୁକୁ ନେଇ ଉତ୍ତେଜନା ଘଟିଛି। କ୍ଷତିପୂରଣ ଦାବିରେ କାଶୀପୁର ଭବାନୀପାଟଣା ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ପାଡ଼ିଖାଲ ଗାଁର ଲଭି ମାଝୀ ତାଙ୍କ ସ୍ତ୍ରୀ ଫୁଲମତୀ ମାଝୀଙ୍କ ସହ 8 ବର୍ଷର ପୁଅକୁ ନେଇ ବାଇକ୍ରେ ସମ୍ପର୍କୀୟଙ୍କ ଘରକୁ ଯାଉଥିଲେ। ପଛପଟୁ ଏକ ବସ୍ ଧକ୍କା ଦେବାରୁ ବାଇକ୍ ପଛରେ ବସିଥିବା ଫୁଲମତୀଙ୍କର ଘଟଣାସ୍ଥଳରେ ହିଁ ପଡ଼ିକରି ମୃତ୍ୟୁ ହୋଇଯାଇଥିଲା। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। କାଶୀପୁର ପୋଲିସ ଘଟଣାସ୍ଥଳରେ ଏବେ ତଦନ୍ତ କରୁଛି। ଢେଙ୍କାନାଳର ଭୁବନ ଥାନା କୁନିନ୍ଦା ଗାଁରେ ବଜ୍ରାଘାତରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତକ ଜଣକ ଯାଜପୁର ଜିଲ୍ଲା ଗରାମିଆ ଗାଁର ସୁରେନ୍ଦ୍ର ଦେହୁରୀ। ଗୁରୁତର ଆହତ ଶିବଶଙ୍କର ମହାନ୍ତଙ୍କୁ ଭୁବନ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତାଙ୍କ ଘର ଭାଲୁକପାତଳ ଗାଁରେ ବୋଲି ଜଣାପଡ଼ିଛି। ଭଞ୍ଜନଗରରେ ଅଘଟଣ। ନିଶାସକ୍ତ ଅବସ୍ଥାରେ ସାଙ୍ଗକୁ ସଂଘବଦ୍ଧ ଭାବେ ହତ୍ୟା କରିଛନ୍ତି। ଭଞ୍ଜନଗର ଆଖୁପତ୍ର ଗାଁରେ କିଛି ସାଙ୍ଗ ଭୋଜି କରୁଥିବା ବେଳେ ବଚସା ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ସେମାନେ ଜଣଙ୍କୁ ପିଟି ପିଟି ମାରିଦେଇଥିବା ଅଭିଯୋଗ ହୋଇଛି। ପୋଲିସ ସନ୍ଦେହରେ 5 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି।
ନାଇଁ ସାର୍, ମୁଁ କିଛି ଜାଣିନି, ଶତ୍ରୁତା ତା କିଛି ନଥିଲା। ଗିରଫ କରିଛନ୍ତି ସେ 4 ଜଣଙ୍କୁ ନେଇଛନ୍ତି ସାକ୍ଷୀ ହିସାବରେ, ଜଣେ 5 ଜଣ ଧରି ଯାଇଛନ୍ତି। ଯେଉଁମାନେ ମୋ ପୁଅକୁ ମାରିଛନ୍ତି ସେମାନଙ୍କୁ ଦଣ୍ଡ ହେବା ନିହାତି ଦରକାର ମୋର।
ଭୁଶୁଡ଼ିଲା ନିର୍ମାଣାଧୀନ ସରକାରୀ କୋଠା। ନୂଆପଡ଼ା ଜିଲ୍ଲା ସାହାଜଟ ସେବାଶ୍ରମ ବିଦ୍ୟାଳୟରେ ନିର୍ମାଣାଧୀନ ଷ୍ଟାଫ୍ କ୍ୱାର୍ଟରରେ ଛାତ ଭୁଶୁଡ଼ି ପଡ଼ିଛି। ଏହି ଘଟଣାରେ କାହାର କିଛି କ୍ଷୟକ୍ଷତି ହୋଇନଥିଲେ ମଧ୍ୟ ଏହାକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ଏହି ଖବର ପାଇ ପିଡିଡିଆରଡିଏ, କୋମନା ବିଡିଓ ଏବଂ ସ୍ଥାନୀୟ ବିଧାୟକ ବସନ୍ତ ପଣ୍ଡା ଘଟଣାସ୍ଥଳକୁ ଯାଇଥିଲେ। ତେବେ ନିମ୍ନମାନର କାମ ଯୋଗୁଁ ଛାତ ଭୁଶୁଡ଼ି ପଡ଼ିଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ତରବୋଡ଼ର ସମିତି ସଭ୍ୟା କହୁଛନ୍ତି, ସ୍ଲାବ୍ର ଖମ୍ବକୁ କେହି ଟାଣି ଦେଇଥିବାରୁ ଛାତ ପଡ଼ିଯାଇଛି। ସେପଟେ ୟାର ତଦନ୍ତ କରାଯାଇ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବାକୁ ପିଡିଡିଆରଡିଏ କହିଛନ୍ତି।
ଏହାର ନିଶ୍ଚିତ ରୂପରେ ଉଚ୍ଚସ୍ତରୀୟ ତଦନ୍ତ ହେବାର କଥା, ଆଉ ଯେଉଁମାନେ ୟା ଭିତରେ ସାମିଲ ଅଛନ୍ତି ସମସ୍ତଙ୍କର ବିରୁଦ୍ଧରେ ଆଇନ ଅନୁଯାୟୀ, ବିଧି ବ୍ୟବସ୍ଥା ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା।
ଆମେ ଗଲା ପରେ କିଏ ଘିଚିଦେଲା, ଆଉ ଗୋଟେ ସବୁ କୁଟରି କିଛି ନେଇ ଗୋଟେ କୁଟରି ଏକା ଭାଙ୍ଗିଛେ। ତ ଏଥିରେ ନିଶ୍ଚୟ କିଏ ଗୋଟେ ଦୁଇଟା ଘିଚି ଦେଲାକେ ଆମେ କାଣା କଲୁ, କାଁ କରି ସାଇଡ଼୍ରେ ବଙ୍କା ହେଇକି ରହିବା ବୋଲି ସବୁ ଭାଙ୍ଗି ଦେଇକିରି ଏବେ ନୂଆ ନୂତନ ଆରମ୍ଭ କରୁଛୁ।
ପ୍ରାଇମେରୀ ଯାହା ଜଣାପଡ଼ୁଛି, ଯେହେତୁ ଅନ୍ୟ ତିନିଟା ବା ତିନିଟା ରୁମ୍ ଯେଉଁ ଅଛି ସେଠି ତ ଫଲ୍ କରିନାହିଁ। ଯଦି ହେଇଥାନ୍ତା ତିନିଟା ସାରା ହେଇଥାନ୍ତା, କିନ୍ତୁ ଯେହେତୁ ସେଇ ଜାଗାଟା ଯେହେତୁ ଦୁର୍ବଳ ଥିବ, ତେଣୁ ସେଟାକୁ ଆମର ଆଇନ କାନୁନ ଯେଉଁ ଯଦି ସୁପରଭିଜନରେ ଯଦି କେଉଁଠି ଦୁର୍ବଳ ମାନେ ଭୁଲ ଭଟକା ଅଛି, ସେ ଯିଏ ଭୁଲ କରିଛି ସେ ଦଣ୍ଡ ପାଇବ।
ଢେଙ୍କାନାଳ କଙ୍କଡ଼ାହାଡ଼ରେ ବିଜେଡିର ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବାଣିଜ୍ୟ ପରିବହନ ମନ୍ତ୍ରୀ ନୃସିଂହ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଲୋକଙ୍କର ସୁବିଧା ଅସୁବିଧା ପଚାରି ବୁଝିଥିଲେ। ଏହାସହ କେନ୍ଦ୍ର ରାଜ୍ୟକୁ ଅବହେଳା କରୁଥିବା କଥା ମଧ୍ୟ ସେ କହିଛନ୍ତି। ବ୍ଲକ ସଦର ମହକୁମାର ପଦଯାତ୍ରା ଆରମ୍ଭ ହୋଇ କେରଜୁଳି ପଞ୍ଚାୟତରେ ପହଞ୍ଚିଥିଲା। ଏହି ଯାତ୍ରା 11 ତାରିଖ ଯାଏଁ ଚାଲିବ।
ଗତ 3 ତାରିଖ ଠାରୁ କଣ୍ଟିନ୍ୟୁଅସଲି ଜନସମ୍ପର୍କ ପଦଯାତ୍ରା ନିର୍ବାଚନ ମଧ୍ୟ ଚାଲିଛି। ଆଜି ସେ କାର୍ଯ୍ୟକ୍ରମ ଭିତରେ ଆମେ କଙ୍କଡ଼ାହାଡ଼ ଜୋନ୍ 2ରେ ରୂପାବେଡ଼ା ଗାଁରେ ପହଞ୍ଚିଛୁ। ଏ ଗାଁରେ ଲୋକମାନଙ୍କ ସହିତ ଜନସମ୍ପର୍କ ସ୍ଥାପନ କଲୁ, ଗାଁର ବିଭିନ୍ନ ସମସ୍ୟା ଉପରେ ଜାଣିଲୁ ଏବଂ ଗାଁର ଆମର ବିଜୁ ନବୀନ ପଟ୍ଟନାୟକଙ୍କର ବିଭିନ୍ନ ଜନହିତକର କାର୍ଯ୍ୟକ୍ରମରେ ଅବଗତ କଲୁ ଏବଂ ତାଙ୍କର 3ଟି ସମସ୍ୟା ମୋତେ ଦେଇଛନ୍ତି, ସେ ସମସ୍ୟା ସମାଧାନ ଚେଷ୍ଟା।
କେନ୍ଦ୍ରାପଡ଼ାର ଆଳି ବ୍ଲକ ଦଶିପୁର ଗାଁରେ ଧୁମଧାମରେ ଚାଲିଛି ଗଜଲକ୍ଷ୍ମୀ ପୂଜା। ପ୍ରାୟ 77 ବର୍ଷ ହେବ ବେଶ୍ ଜାକଜମକରେ ଏ ଗାଁରେ ପାଳନ କରାଯାଉଛି ଏହି ପୂଜା। ପୂଜା 5 ଦିନ ଧରି ଚାଲିବ। ସୁନ୍ଦର ତୋରଣ ସାଙ୍ଗକୁ ଆଲୋକର ସାଜସଜା ଦେଖିବାକୁ ପୂଜା ମଣ୍ଡପରେ ଭକ୍ତଙ୍କ ଭିଡ଼ ଲାଗିଛି।
ଏଠିକାର ପରିବେଶ ବହୁତ ଭଲ ଲାଗୁଛି। ଏଠି ପୂଜା ବହୁତ ଭଲ ଲାଗେ। ଏଠି ମାଙ୍କର ପୂଜା ହେଉଛି, ବହୁତ ଦୋକାନ ବଜାର ପଡ଼ିଛି, ବହୁତ ଏନ୍ଜୟ ଲାଗୁଛି।
ସେହିପରି ଗଜଲକ୍ଷ୍ମୀ ପୂଜା ଲାଗି ଚଳଚଞ୍ଚଳ ହୋଇପଡ଼ିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ମହୁଲପାଲ ଗାଁ। ପ୍ରାୟ 41 ବର୍ଷ ହେଲାଣି ଏଠାରେ 9ଟି ସାହିରେ ଗଜଲକ୍ଷ୍ମୀ ପୂଜା ପାଳନ କରାଯାଉଛି। ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ମଦ ବିକ୍ରି ଉପରେ କଟକଣା ଲଗାଯାଇଛି। ସୁନ୍ଦର ତୋରଣ ସାଙ୍ଗକୁ ଆଲୋକମାଳାରେ ସଜାଯାଇଛି ମାଙ୍କର ମେଢ଼କୁ। ପୂଜା ଦେଖିବାକୁ ଦୂରଦୂରାନ୍ତରୁ ବହୁ ଭକ୍ତଙ୍କର ଭିଡ଼ ଜମୁଛି। ବିଭିନ୍ନ ପୂଜା କମିଟି ପକ୍ଷରୁ ମଣ୍ଡପଗୁଡ଼ିକ ନିକଟରେ ପାଲା, ମେଲୋଡି ଭଳି ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି।
କଟକ ବାମ୍ଫସାହି ଅଞ୍ଚଳର ଜଣେ ଯୁବକଙ୍କୁ ହତ୍ୟା ଅଭିଯୋଗ। ମୃତ ଯୁବକଙ୍କ ନାଁ ବସନ୍ତ ଦୋରା। ପ୍ରାଥମିକ ତଦନ୍ତରୁ ଏହା ଏକ ପ୍ରେମଜନିତ ହତ୍ୟାକାଣ୍ଡ ବୋଲି ପୋଲିସ ସନ୍ଦେହ କରୁଛି। ଖାନନଗର ଘାଟକୂଳ ଅଞ୍ଚଳ ମଙ୍ଗଳା ବସ୍ତିରେ ସୁବାସଙ୍କ ପତ୍ନୀଙ୍କ ସହ ବସନ୍ତଙ୍କର ପୂର୍ବରୁ ସମ୍ପର୍କ ଥିଲା। ତେବେ ବସନ୍ତ ସେହି ବସ୍ତିକୁ ଯାଇ ସୁବାସଙ୍କ ପତ୍ନୀଙ୍କ ସାଙ୍ଗରେ ଖରାପ ବ୍ୟବହାର କରିବାରୁ ତାଙ୍କୁ ହତ୍ୟା କରାଯାଇଥିବା ସୂଚନା ରହିଛି। ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ମୃତକଙ୍କ ପରିବାର ଅଭିଯୋଗ କରିଛନ୍ତି। ଘଟଣାରେ ସୁବାସ ପାତ୍ରଙ୍କ ସମେତ ଆଉ 3 ଜଣଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି।
ଭାଇ ଆଗ ସକାଳେ କିଏ ଫୋନ୍ କରିଥିଲା ସାଙ୍ଗ, ସେ ଆସିଛି ଏଠିକି ଗାଡ଼ି ଧରିକି, ତା ନୂଆ ବାଇକ୍ଟା କିଣିଥିଲା, ନେଇକି ଆସିଛି। ଆସିଲା ପରେ ଏଠି ତାକୁ ପ୍ଲାନ୍ କରିକି ଅଛନ୍ତି, ମାରିଛନ୍ତି। ଆଉ 4 ଜଣ ଅଛନ୍ତି, 2 ଜଣ ଲେଡ଼ିଜ୍, 2 ଜଣ ଜେଣ୍ଟସ୍।
ତ ତଦନ୍ତରୁ ଜଣାପଡ଼ିବ ସେ କ'ଣ, ତାପରେ ସବୁ ତଦନ୍ତ ସରିଲା ପରେ ଜଣାପଡ଼ିବ କ'ଣ ଆକ୍ଚୁଆଲି ହେଇଛି।
କେମିତି ମର୍ଡରଟା ହେଇଛି?
ତାକୁ ତା 4 ଜଣ ବାଡ଼େଇକି ମାରିଛନ୍ତି ବୋଲି ଅଭିଯୋଗ ହେଇଛି। ତା ତଦନ୍ତ ଚାଲିଛି, ତଦନ୍ତ ପରେ ଜଣାପଡ଼ିବ ସବିଶେଷ।
ମୁଖ୍ୟ ଅଭିଯୁକ୍ତ ସୁଭାଷ ପାତ୍ର ଧରା ହେଇଛି।
ଏବେ ଅଛନ୍ତି ଆମର ଡିଟେନ୍ ଅଛନ୍ତି, ତା ଦେହରୁ 4 ଜଣ ଏବେ ଡିଟେନ୍ ଅଛନ୍ତି, 4 ଜଣ ଡିଟେନ୍ ଅଛନ୍ତି। ଆମେ ଭେରିଫାଏ କରୁଛୁ, ଯାହା ଇନଭେଷ୍ଟିଗେସନ୍ ବାହାରିବ ସେ ଅନୁଯାୟୀ ଆମେ ଆକ୍ସନ୍ କରିବୁ।
କଟକ ମହାନଦୀ ଧବଳେଶ୍ୱର ଘାଟରେ ବୁଡ଼ି ଦୁଇ ଛାତ୍ରଙ୍କର ମୃତ୍ୟୁ ଘଟଣାରେ ଆଜି ଆଉ ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଦୀର୍ଘ 20 ଘଣ୍ଟା ଧରି ଖୋଜାଖୋଜି କରିବା ପରେ ଆଜି ମହାନଦୀ ଭୁଆଶୁଣୀ ଘାଟରୁ ଦମକଳ ବାହିନୀ ପ୍ରୀତମଙ୍କ ମୃତଦେହକୁ ଉଦ୍ଧାର କରିଛି। ଗତକାଲି ଧବଳେଶ୍ୱର ଘାଟରେ ଗାଧୋଉଥିବା ବେଳେ ପ୍ରୀତମ ସେଠୀ ଏବଂ ଶୁଭଙ୍କର ପଣ୍ଡା ନାମକ ଦୁଇ ଜଣ ଛାତ୍ର ବୁଡ଼ି ଯାଇଥିଲେ। ପରେ ଦମକଳ ବାହିନୀ ଶୁଭଙ୍କରଙ୍କର ମୃତଦେହକୁ ଉଦ୍ଧାର କରିଥିଲା। ଆସନ୍ତାକାଲି ଉତ୍କଳ ୟୁନିଭର୍ସିଟିରୁ ହଟିବ ସାଇନେଡାଏ। ପୋଲିସ କମିଶନରଙ୍କ ସହିତ ଆଲୋଚନା ପରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏହି ନିଷ୍ପତ୍ତି ନେଇଛନ୍ତି। ଛାତ୍ର ସଂସଦ ନିର୍ବାଚନକୁ ନେଇ ଗଣ୍ଡଗୋଳ, ବୋମାମାଡ଼ ପରେ ବିଶ୍ୱବିଦ୍ୟାଳୟରେ ସାଇନେଡାଏ ଘୋଷଣା କରାଯାଇଥିଲା। ସେପଟେ ସିପି କହିଛନ୍ତି, ବିଶ୍ୱବିଦ୍ୟାଳୟ ଖୋଲିଲେ ସୁରକ୍ଷା ଲାଗି ଆବଶ୍ୟକ ଫୋର୍ସ ଯୋଗାଇ ଦିଆଯିବ।
ଆମର ଗୋଟେ ଏକାଠି ବସିକି ଆମେ କଥା ହେଲୁ, ସମୀକ୍ଷା କଲୁ ଜିନିଷ ଗୁଡ଼ା ସବୁ। ବର୍ତ୍ତମାନ ସ୍ଥିତିରେ ଆମେ ନିର୍ଣ୍ଣୟ ନେଲୁ ଯେ କାଲି ଆମେ ବିଶ୍ୱବିଦ୍ୟାଳୟଟାକୁ ଖୋଲିବୁ।
Vani Vihar Utkal university vice chancellor और ଅନ୍ୟାନ୍ୟ ଅଧିକାରୀଗଣ ସାଙ୍ଗେ ଆମର ଆଲୋଚନା ହେଇଛି। ସେମାନେ ଆମକୁ ସୂଚିତ କରିଛନ୍ତି, ଆସନ୍ତାକାଲିରୁ ସେମାନେ ସାଇନ୍ ଡାଇ ଲିଫ୍ଟ କରିବାକୁ ଯାଉଛନ୍ତି, ୟୁନିଭର୍ସିଟି ଓପନ୍ ହେବ और ୟୁନିଭର୍ସିଟିର ଯେଉଁ ବିଭିନ୍ନ ସିକ୍ୟୁରିଟି ରିକ୍ୱାରମେଣ୍ଟ ରହିଛି, ସେ ବିଷୟରେ ବି ଆମର ବିସ୍ତୃତ ଆଲୋଚନା ହେଇଛି।
ବ୍ରହ୍ମପୁର ମହାନଗର ନିଗମର 24 ନମ୍ବର ୱାର୍ଡରେ ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରାରେ କର୍ପୋରେଟର ସଂଘମିତ୍ରା ଦଳେଇଙ୍କ ସମେତ ବ୍ରହ୍ମପୁର ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ବିଜେଡି ଅଧ୍ୟକ୍ଷ ସୁବାସ ମହାରଣା ଏବଂ ବିଜେଡିର ବହୁ କର୍ମୀ ଯୋଗଦାନ କରିଥିଲେ। ବିଜିପୁର ସନ୍ତୋଷୀମା ମନ୍ଦିର ନିକଟରୁ ଏହି ପଦଯାତ୍ରା ବାହାରି ବିଭିନ୍ନ ସାହି ପରିକ୍ରମା କରିବା ପରେ ବିଜିପୁର ବଜାର ଛକରେ ଶେଷ ହୋଇଥିଲା। ଏହି ଅବସରରେ ଦଳୀୟ କର୍ମୀମାନେ ସରକାରଙ୍କର ବିଭିନ୍ନ କଲ୍ୟାଣମୂଳକ କାର୍ଯ୍ୟକ୍ରମ ସମ୍ପର୍କରେ ଲୋକଙ୍କୁ ଅବଗତ କରିଥିଲେ। କଟକରେ ମଧ୍ୟ ବିଜେଡିର ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସାଂସଦ ଭର୍ତ୍ତୃହରି ମହତାବଙ୍କ ନେତୃତ୍ୱରେ ଆୟୋଜିତ ଏହି ପଦଯାତ୍ରାରେ ସହରର 33, 34 ଏବଂ 35 ନମ୍ବର ୱାର୍ଡର କର୍ପୋରେଟର ଓ କର୍ମୀ ସାମିଲ ହୋଇଥିଲେ। ରାଜ୍ୟ ସରକାରଙ୍କର ଲୋକାଭିମୁଖୀ କାର୍ଯ୍ୟକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏହି ପଦଯାତ୍ରା କରାଯାଉଛି। ଜଟଣୀ ଫ୍ଲାଏଓଭର ନିର୍ମାଣରେ ଦୁର୍ନୀତି ଅଭିଯୋଗ ପରେ ନିର୍ମାଣାଧୀନ ବ୍ରିଜ୍ର ତଦନ୍ତ ଆରମ୍ଭ କରିଛି ଏନ୍ଆଇଟି ଟିମ୍। ରାଉରକେଲା ଏନ୍ଆଇଟିର ସିଭିଲ୍ ଇଞ୍ଜିନିୟରିଂ ଏଚ୍ଓଡିଙ୍କ ନେତୃତ୍ୱରେ ଆସିଥିବା 10 ଜଣିଆ ଟିମ୍ ଆଜି ଜଟଣୀରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହି ଟିମ୍ ନିର୍ମାଣାଧୀନ ଫ୍ଲାଏଓଭରର ଲୋଡ୍ କାପାସିଟି ଏବଂ ଢଳେଇର ମାନ ଯାଞ୍ଚ କରିବ ବୋଲି ସୂଚନା ଦେଇଛି। ତେବେ ପାଇଲ୍ ଭିତରେ ରଡ୍ର ମାନକୁ ନେଇ ଉଠିଥିବା ଅଭିଯୋଗ ନେଇ କୌଣସି ତଦନ୍ତ କରିବାର ନାହିଁ ବୋଲି ଏନ୍ଆଇଟି ଟିମ୍ ସ୍ପଷ୍ଟ କରିଛି। ସେପଟେ ଏନ୍ଆଇଟି ଟିମ୍ ତଦନ୍ତ କରିବା ବେଳେ ଆଜି ଜଟଣୀ ବ୍ୟବସାୟୀ ମହାସଂଘ ଏବଂ ଜଟଣୀ ପୌର ପରିଷଦର କିଛି କାଉନସିଲର ମୁହାଁମୁହିଁ ହୋଇଥିଲେ। ବ୍ରିଜ୍ ପାଇଲ୍ ଭିତରେ 60 ଫୁଟ ବଦଳରେ 20 ଫୁଟ ରଡ୍ ଦିଆଯାଇଥିବାରୁ ଏନ୍ଆଇଟି ଟିମ୍ ତାର ତଦନ୍ତ କରୁ ବୋଲି ବ୍ୟବସାୟୀ ମହାସଂଘ ଦାବି କରିଥିଲା। ସେପଟେ ତଦନ୍ତ ପ୍ରକ୍ରିୟାରେ କୌଣସି ପ୍ରକାର ବାଧା ସୃଷ୍ଟି ନ କରିବାକୁ କାଉନସିଲରମାନେ ଦାବି କରିବାରୁ ଏହାକୁ ନେଇ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାକୁ ନେଇ ବିବାଦ ହେବାରୁ ଶେଷରେ ପୋଲିସ ମୁତୟନ କରାଯାଇ ପୋଲିସ ଉପସ୍ଥିତିରେ ତଦନ୍ତ ଆରମ୍ଭ ହୋଇଥିଲା।
କିନ୍ତୁ ଆମର ଯିଏ ସ୍କୋପ୍ ଅଫ୍ ଷ୍ଟଡି ଆମକୁ ଦିଆହେଇଛି, ଗୋଟେ ଆମେ ଦେଖିବୁ କଂକ୍ରିଟ୍ ପାଇଲ୍ ଯେ ହେଇଛି ତା ଡେପ୍ଥଟା ଦେଖିବୁ, ଆଉ ଗୋଟେ ଦେଖିବୁ ପାଇଲ୍ ଲୋଡ଼ର କେତେ କାପାସିଟି ଅଛି ତାକୁ ଦେଖିବୁ। ଦୁଇ ଜଣ ଆମର ସ୍ପେଶାଲିଷ୍ଟ ଅଛନ୍ତି, ଜଣେ ବାହାରୁ ବି ଅଛନ୍ତି, ଆଉ ମୁଁ HOD civil, ତାଙ୍କୁ ଜଷ୍ଟ କୋଅର୍ଡ଼ିନେଟ୍ କରିବାକୁ ଅଛି। ଯଦି ସମସ୍ତଙ୍କ ସେଇ ସାହାଯ୍ୟ ସହଯୋଗ ମିଳେ, ଟେଷ୍ଟିଂର ସହଯୋଗ ମିଳେ, ସବୁ ମିଳେ, ମୁଁ ଭାବୁଛି 4 ମାସ ଖଣ୍ଡେ ଲାଗିଯିବ।
ତ ଆମେ ଯେଉଁ ଅଭିଯୋଗ କରୁଥିଲୁ ତାପରେ ସେମାନେ ତଦନ୍ତ କରୁନାହାନ୍ତି। ଆମର ଦାବି ଥିଲା ରଡ଼ 60 ଫୁଟ ଯାଇଛି, ଏମାନେ ରଡ଼ ବିଷୟ ଯାଇନି, 20 ଫୁଟ ଯାଇଛି। ଏମାନେ ରଡ଼ ବିଷୟରେ ତଦନ୍ତ କରି କହିପାରିବେ ନାହିଁ। ତେଣୁ ଆମେ ବାଧ୍ୟ ହୋଇକି ରାଜ୍ୟ ସରକାରଙ୍କୁ ଜଣାଉଛୁ, ଯେଉଁ ସଂସ୍ଥା ରଡ଼ କେତେ ବାଟ ଯାଇଛି କହିପାରିବ ତାକୁ ନିଯୁକ୍ତି କରନ୍ତୁ, ନାହିଁ ତ ସିବିଆଇକି ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦିଅନ୍ତୁ, ନହେଲେ ଆମେ ବାଧ୍ୟ ହୋଇକି ଆଇନର ଆଶ୍ରୟ ନେବୁ।
ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏନ୍ଆଇଟିର ପ୍ରତିନିଧି ଦଳ ଆଜି ଆସିଛନ୍ତି ତଦନ୍ତ କରିବା ପାଇଁକି ଏବଂ ସେ ତଦନ୍ତକୁ ଆମେ ସ୍ୱାଗତ କରୁଛୁ ଏବଂ ଏ ତଦନ୍ତ ରିପୋର୍ଟ ଯଥାଶୀଘ୍ର ସରକାରଙ୍କୁ ପ୍ରଦାନ କରିବା ପାଇଁ ଆମେ ତାଙ୍କୁ ଅନୁରୋଧ କରିଛୁ।
ନୂଆଦିଲ୍ଲୀଠାରେ ଅନୁଷ୍ଠିତ ଏସିଆର ପ୍ରଥମ ଆନ୍ତଃ ମହାବିଦ୍ୟାଳୟ ସ୍ତରୀୟ ରକେଟ୍ ପ୍ରକଳ୍ପ ପ୍ରତିଯୋଗିତାରେ ବୁର୍ଲା ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ ପ୍ରଥମ ସ୍ଥାନ ଅଧିକାର କରିଛି। ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା 20 ଜଣିଆ ଟିମ୍କୁ ସଚିବାଳୟଠାରେ ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧିତ କରିଛନ୍ତି। ସେପ୍ଟେମ୍ବର 26 ଏବଂ 27ରେ ଅନୁଷ୍ଠିତ ହୋଇଥିବା ଏହି ପ୍ରତିଯୋଗିତାରେ ଭାରତ ସମେତ ବ୍ରାଜିଲ, ରଷିଆ, ଚୀନ ଓ ଦକ୍ଷିଣ ଆଫ୍ରିକା ଅଂଶଗ୍ରହଣ କରିଥିଲେ। ଆସନ୍ତା 11ରୁ 22 ତାରିଖ ପର୍ଯ୍ୟନ୍ତ ରଷିଆରେ ଅନୁଷ୍ଠିତ ହେବାକୁ ଥିବା ବିଶ୍ୱସ୍ତରୀୟ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଏହି ଟିମ୍ ଭାଗ ନେବ।